ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ନିଜ ନିଜ ମୋବାଇଲରେ ମାତ୍ର 2 ମିନିଟ୍ରେ ଇମେଲ୍ ID ବନେଇ ପାରିବେ। ତ ଆଜିର ଏ ଭିଡ଼ିଓଟି ବହୁତ ନଲେଜେବଲ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ମୋବାଇଲରେ ଯେଉଁ ଜିମେଲ୍ ଆପ୍ଲିକେସନ୍ ରହିଛି, ଏଇ ଜିମେଲ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଏମିତି ଲୋଗୋ ରହିଛି, ତ ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ମୋବାଇଲରେ ଯେତେ ବି ଇମେଲ୍ ID ଥିବ, ସବୁ ଇମେଲ୍ ID ଏଇଠି ଶୋ କରିବ। ତ ଏଇଠି ଆପଣମାନେ ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଏଡ଼୍ ଏନାଦର ଆକାଉଣ୍ଟ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ଲେଖା ହେଇଛି ଗୁଗୁଲ, ଏହା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ତଳେ ରହିଛି କ୍ରିଏଟ୍ ଆକାଉଣ୍ଟ, ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଦୁଇଟି ଅପସନ୍ ଆସୁଛି, ଫର୍ ମାଇ ସେଲ୍ଫ ଆଉ ଗୋଟିଏ ଟୁ ମ୍ୟାନେଜ୍ ମାଇ ବିଜନେସ୍। ତ ଆପଣମାନେ ଯଦି ନିଜ ପାଇଁ ଇମେଲ୍ ID ବନାଇବା ପାଇଁ ଚାହୁଁଥିବେ, ତାହେଲେ ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯଦି ବିଜନେସ୍ ପାଇଁ ଇମେଲ୍ ID ବନାଇବା ପାଇଁ ଚାହୁଁଥିବେ, ତାହେଲେ ଟୁ ମ୍ୟାନେଜ୍ ମାଇ ବିଜନେସ୍ ଏଥିରେ କ୍ଲିକ୍ କରିବେ। ତ ମୁଁ ମୋ ନିଜ ପାଇଁ ଇମେଲ୍ ID ବନାଇବା ପାଇଁ ଚାହୁଁଛି, ସେଥିପାଇଁ ଫର୍ ମାଇ ସେଲ୍ଫ ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଫାଷ୍ଟ ନେମ୍ ଦେବା ପାଇଁ ପଡ଼ିବ। ତାପରେ ରହିଛି ସରନେମ୍, ଅପସନାଲ୍ ରହିଛି। ତ ଆପଣମାନେ ସରନେମ୍ ଦେଇପାରିବେ, ନଦେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଆପଣମାନଙ୍କର ଯାହା ବି ନେମ୍ ହେଇଥିବ, ତ ଏଇଠି ଫାଷ୍ଟ ନେମ୍ ଦେଇଦେବେ, ଠିକ୍ ଅଛି। ଧରାଯାଉ ଆପଣମାନଙ୍କର ନେମ୍ ମାନସ କୁମାର ଦାସ, ତ ଏଇଠି ପୁରା ଫୁଲ୍ ଲେଖିଦେବେ ମାନସ କୁମାର ଦାସ, ଠିକ୍ ଅଛି। ତ ମୁଁ ଏବେ ଏଇଠି ମୋର ନାମ ଲେଖିଦେଇଛି। ନାମ ଲେଖିସାରିବା ପରେ ଏଇଠି ତଳେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ତ ଏଇଠି ଡେ ଦେବେ, ଏଇଠି ମନ୍ଥ ଆଉ ଏଇଠି ଇୟର୍। ତାପରେ ଏଇଠି ତଳେ ଜେଣ୍ଡର ରହିଛି, ତ ଏଇଠି ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡରରେ ଫିମେଲ୍ ରହିଛି, ମେଲ୍ ରହିଛି, ରେଦର ନଟ୍ ସେ, ତାପରେ କଷ୍ଟୁମ୍। ତ ଆପଣମାନଙ୍କର ଯାହା ବି ଜେଣ୍ଡର ହେଇଥିବ, ଏଇଠି ସିଲେକ୍ଟ କରିବେ, ଠିକ୍ ଅଛି। ତ ମୁଁ ଏବେ ଏଇଠି ସବୁ ଫିଲ୍ଅପ୍ କରିଦେଇଛି। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ରହିଛି ଚୁଜ୍ your Gmail address. ତ ଦେଖନ୍ତୁ, ଏଇଠି ଦୁଇଟି ଇମେଲ୍ ID ରହିଛି। ତ ଆପଣମାନେ ଏଇ ଦୁଇଟି ଇମେଲ୍ ID ମଧ୍ୟରୁ ଯେଉଁ ଇମେଲ୍ ID ରଖିବା ପାଇଁ ଚାହୁଁଥିବେ, ସେଥିରେ କ୍ଲିକ୍ କରିବେ। ନହେଲେ ଆପଣମାନେ ଯଦି କିଛି ଅଲଗା ନେମ୍ରେ ଇମେଲ୍ ID ବନାଇବା ପାଇଁ ଚାହୁଁଥିବେ, ତାହେଲେ ଏଥିରେ କ୍ଲିକ୍ କରିବେ। ଏଠି ଯେଉଁ ଲେଖା ହେଇଛି "Create your own Gmail address", ତ ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ରହିଛି କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍। ତ ଆପଣମାନେ ଯେଉଁ ନେମ୍ରେ ଇମେଲ୍ ID ବନାଇବା ପାଇଁ ଚାହୁଁଥିବେ, ତ ସେଇ ନେମ୍ ଏଇଠି ଟାଇପ୍ କରିବେ, ଠିକ୍ ଅଛି। ତ ଏଇଠି @gmail.com ରହିଛି, ଆପଣମାନଙ୍କୁ ଆଉ @gmail.com type କରିବା ପାଇଁ ପଡ଼ିବ ନାହିଁ, ଠିକ୍ ଅଛି। କେବଳ ନାମ ଆପଣମାନେ ଟାଇପ୍ କରିବେ। ତ ଆପଣମାନେ ଲେଟର୍, ନମ୍ବର ଆଉ ଫୁଲ୍ ଷ୍ଟପ୍ ୟୁଜ୍ କରିପାରିବେ, ଠିକ୍ ଅଛି। ତ ମୁଁ ଏବେ ଏଇଠି ଗୋଟିଏ ଜିମେଲ୍ ID ବନେଇ ଦେଇଛି। ତାପରେ ଏଠି ତଳେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନେ ପାସୱାର୍ଡ଼ କେମିତି ବନେଇବେ ନା କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ଼। ତ ଆପଣମାନେ ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇବେ, ଠିକ୍ ଅଛି। Create a strong password with a mixture of letters, numbers and symbols. ତ ଆପଣମାନେ ଲେଟର୍, ନମ୍ବର ଏବଂ ସିମ୍ବଲ୍ ୟୁଜ୍ କରିକି ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇବେ, ଠିକ୍ ଅଛି। ତ ମୁଁ ଏଠି ଗୋଟିଏ ପାସୱାର୍ଡ଼ ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ଏଇଠି ପାସୱାର୍ଡ଼ ଦେଇଦେଇଛି। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏବେ ଏଇଠି ମୋବାଇଲ ନମ୍ବର ଶୋ କରୁଛି। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ତ ଏଇଠି ଅଟୋମେଟିକ୍ ଭେରିଫାଇ ହେଇଯିବ। ତାପରେ ଏଇଠି ତଳକୁ ଯିବେ।
ଦେଖନ୍ତୁ, ଲେଖା ହେଇଛି "Yes, I am in", ଏଥିରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଏଇଠି ନେମ୍ ଆଉ ଇମେଲ୍ ID show କରୁଛି। ତାପରେ ଏଇଠି ତଳେ ଯେଉଁ ନେକ୍ସଟ ରହିଛି, ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି "I agree", ଏଥିରେ କ୍ଲିକ୍ କରିବେ। ତ ଏବେ ଇମେଲ୍ ID create ହେଇଯାଇଛି। ତ ଆପଣମାନେ ସେଇ ଇମେଲ୍ ଆଇଡ଼ିକୁ କେଉଁଠି ଚେକ୍ କରିପାରିବେ? ଦେଖନ୍ତୁ ନା, ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ଲୋଗୋ ରହିଛି, ଏଇ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ତଳେ ରହିଛି। ତ ଏମିତି ଭାବରେ ଆପଣମାନେ ନିଜ ନିଜ ମୋବାଇଲରେ ଇମେଲ୍ ID ବନେଇ ପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।